ଆଜ୍ଞା, ମୁଁ ଜଣେ ଶିକ୍ଷିତ ଝିଅ ଆଉ ବିଟେକ୍ ବି କରୁଛି, କିନ୍ତୁ ମୋର ରାଜନୀତିକୁ ଆସିବାର କାରଣ ମୁଁ 40 ବର୍ଷ ଧରି ଦେଖି ଆସୁଛି ଏବଂ ଜନ୍ମ ହେବା ପରଠାରୁ ମୁଁ ଦେଖି ଆସୁଛି, 40 ବର୍ଷ ପର୍ଯ୍ୟନ୍ତ ଆମ କାକଟପୁର ନିର୍ବାଚନ ମଣ୍ଡଳୀ କିମ୍ବା ଆମ ଅସ୍ତରଙ୍ଗ ଏବଂ ଖାସ କରି ମୁଁ ଯେଉଁ ଜୋନ୍ରେ ଛିଡ଼ା ହେଇଛି, ସେଠି କିଛି ବି ଏମିତି ଉନ୍ନତି ଦେଖିବାକୁ ମିଳିନି।
ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଜଣେ ବିଟେକ୍ ଛାତ୍ରୀ। ବିଟେକ୍ ପରେ ଏବେ ରାଜନୀତିରେ ନିଜର ସଫଳତାର ଅଙ୍କ କଷିବା ଏବଂ ସାଧାରଣ ଲୋକଙ୍କର ଉନ୍ନତି କରିବାର ସ୍ୱପ୍ନ ରଖିଛନ୍ତି। ରାଜନୀତି ମଇଦାନରେ ଇଏ ହେଉଛନ୍ତି ଜଣେ ବିଟେକ୍ ଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦେଖିବାକୁ ମିଳିଛି ଜଣେ ବିଟେକ୍ ଛାତ୍ରୀ, ଯିଏକି ଓହ୍ଲାଇଛନ୍ତି ରାଜନୀତିର ଏହି ମଇଦାନକୁ ଆଉ ଲକ୍ଷ୍ୟ ରଖିଛନ୍ତି ଲୋକସେବା କରିବେ।
ପ୍ରଥମରୁ ମୋର ଇଚ୍ଛା ଥିଲା ଲୋକସେବା, ସେଥିପାଇଁ ମୁଁ ଆଜି ରାଜନୀତିକୁ ଆସିଅଛି। ଆଜ୍ଞା, ସବୁଥିରେ ସମସ୍ୟା ରହିଛି। ମୁଁ ଯେମିତିକି କହିଲି, ଶିକ୍ଷାଗତ ଯୋଗ୍ୟତା ହେଉ, ଗମନାଗମନ ହେଉ, ପର୍ଯ୍ୟଟକ ସ୍ଥଳୀ ହେଉ ଏବଂ ପାଇପ୍ ୱାଟର ଲାଇନ୍ ହେଉ କି ନିଜ କିଛି କାମ କରିବା ପାଇଁ ହେଉ, ସବୁଥିରେ କମି ରହିଛି ଏଠି। ତ ମୁଁ ଭାବୁଛି ମୁଁ ଗୋଟେ ଶିକ୍ଷିତ ଝିଅ ଆସିକି ସେଇ ସବୁ ଜିନିଷକୁ ମୁଁ ହଟେଇ କିଛି ଭଲ କାମ କରିପାରିବି ଲୋକମାନଙ୍କ ପାଇଁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ପାଇଁ କଂଗ୍ରେସ ତରଫରୁ ପ୍ରାର୍ଥିନୀ ହୋଇଛନ୍ତି ଶୁଭସ୍ମିତା ସାହୁ, ଯିଏକି ଜଣେ ବିଟେକ୍ ଛାତ୍ରୀ ଆଉ ମୁମ୍ବାଇର ଟାଟା କମ୍ପାନୀରେ ସିଭିଲ୍ ଇଞ୍ଜିନିୟର ଭାବେ ବି କାମ କରନ୍ତି। କିନ୍ତୁ ଆଞ୍ଚଳିକ ସମସ୍ୟା ତାଙ୍କୁ ଏଭଳି ମର୍ମାହତ କଲା, ଯାହାଫଳରେ ସେ ଏବେ ସୋଫିଷ୍ଟିକେଟେଡ୍ ଜୀବନରୁ ସନ୍ନ୍ୟାସ ନେଇ ଏବେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଆଉ ତାଙ୍କ ସମର୍ଥନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ବାହାରି ପଡ଼ିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବାକୁ ସେ ଆଜି ପୁରୀ ଯାଇଛନ୍ତି। ତେବେ ଇଞ୍ଜିନିୟରିଂ ଆଉ ବିଟେକ୍ ଜୀବନରୁ ରାଜନୀତିର ଏହି ପଶାପାଲି ପର୍ଯ୍ୟନ୍ତ କିଭଳି ଏବେ ସେ ଏହାକୁ ସାମ୍ନା କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହୁଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।